ନୂତନ ଭାବେ ଚୟନ ହୋଇଥିବା ପଦ୍ମପୁର କଂଗ୍ରେସ ସଭାପତିଙ୍କୁ ନାଇରାଗୁଡ଼ାଠାରେ ସମ୍ବର୍ଦ୍ଧନା ଜ୍ଞାପନ କଲେ ବରିଷ୍ଠ ନେତା ରଘୁ ପାତ୍ର। ରାୟଗଡ଼ା ଜିଲ୍ଲା ପଦ୍ମପୁର କଂଗ୍ରେସ ସଭାପତିଙ୍କୁ ଆଜି ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ନାଇରାଗୁଡ଼ାଠାରେ ସମସ୍ତ କଂଗ୍ରେସ କର୍ମୀମାନେ ଏଠାରେ ଉପସ୍ଥିତ ରହି ସାହେବ ଶବରଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିଛନ୍ତି। ଏହି ସମୟରେ ରାମନାଗୁଡ଼ା ବ୍ଲକ ସଭାପତି ବାଞ୍ଛାବାବୁଙ୍କ ସହ ସମିତି ସଭ୍ୟ ତାଙ୍ଗୁଡ଼ ଶ୍ରୀଧର ମଧ୍ୟ ଉପସ୍ଥିତ ରହିଥିଲେ। ଅନେକ କଂଗ୍ରେସ କମିଟି ସଭାପତି ଏବଂ ଅନ୍ୟ ବରିଷ୍ଠ ନେତାମାନେ ମଧ୍ୟ ଉପସ୍ଥିତ ରହିଥିବାର ଦେଖିବାକୁ ମିଳିଥିଲା। ତେବେ ଦୀର୍ଘ ଦିନ ହେଲା ପଦ୍ମପୁର ବ୍ଲକରେ ବ୍ଲକ କଂଗ୍ରେସ ସଭାପତି ଚୟନ ହୋଇନଥିଲା। ତେବେ ସାହେବ ଶବରଙ୍କୁ ଏ କଂଗ୍ରେସ ସଭାପତି ପଦବୀ ମିଳିବା ପରେ କଂଗ୍ରେସକୁ ସୁଦୃଢ଼ କରିବେ ଏବଂ ଗାଁ ଗାଁକୁ ଯାଇ ସମସ୍ତ ପ୍ରକାର କଂଗ୍ରେସ ଲୋକମାନଙ୍କୁ ଏକଜୁଟ କରିବେ ବୋଲି ମଧ୍ୟ ଏଠାରେ ମତ ପ୍ରକାଶ ପାଇଥିଲା। ତେବେ ଆଗକୁ 24 ନିର୍ବାଚନ ରହିଛି, କଂଗ୍ରେସ କିପରି ପଦ୍ମପୁର ବ୍ଲକରେ ମଜବୁତ ହେବ ଏବଂ ଗୁଣପୁର ନିର୍ବାଚନ ମଣ୍ଡଳୀରେ କଂଗ୍ରେସର କିପରି ବିଜୟ ହାସଲ ହେବ, ଏନେଇ ଏକ ଏଠାରେ ଆଲୋଚନା ହୋଇଥିଲା। ଏହି ସମୟରେ ସ୍ଥାନୀୟ ସରପଞ୍ଚ ତୁଳସା ଶବରଙ୍କ ତାଙ୍କର ସମର୍ଥକମାନେ ମଧ୍ୟ ଏଠାରେ ଉପସ୍ଥିତ ରହିଥିବାର ଦେଖିବାକୁ ମିଳିଥିଲା।